ପୁଣି ମିଳିବ ସିଏମ୍ କିଷାନର 2000 ଟଙ୍କା। ଏବେ ରିସେଣ୍ଟଲି ପିଏମ୍ କିଷାନର ଟଙ୍କା ପାଇଥିବା ବେଳେ ହିତାଧିକାରୀ ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା। ଆପଣ ଜାଣିଥିବେ, ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ବନ୍ଦ କରି ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର 4000 ଟଙ୍କା ବଣ୍ଟନ କରାଯାଉଛି। ଏହି ମଧ୍ୟରେ ସିଏମ୍ କିଷାନ ଯୋଜନାକୁ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଭିଡ଼ିଓରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ 23ତମ କିସ୍ତିର 2000 ଟଙ୍କା ପୈଠ କରାଯାଇଥିଲା। ଏବେ ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା, ଯାହାକି ଆପଣ ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ 2000 କରି 4000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି ବା ସେମାନେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏ ପୋର୍ଟାଲ ମଧ୍ୟ ରିଓପନ୍ ହେବାକୁ ଯାଉଛି, ଯେଉଁଥିରେ ମଧ୍ୟ ଯେଉଁ ହିତାଧିକାରୀ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ନୂତନ ଆପ୍ଲାଏ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ନୂଆ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଆପ୍ରୁଭ୍ ହେବା ପରେ ସେମାନେ ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ଦୁଇଟି କିସ୍ତିରେ 2 2 ହଜାର କରି 4000 ପାଇପାରିବେ। ଏହାଛଡ଼ା ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା, ସରକାର ଯେତେବେଳେ ଟଙ୍କା ଦେଇଥାନ୍ତି, ଅନେକ ହିତାଧିକାରୀ ଇ କେୱାଇସି ମଧ୍ୟ କରିନାହାନ୍ତି, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇନଥାଏ। ତେବେ ଇ କେୱାଇସି ନିହାତି ଭାବରେ ସମସ୍ତେ କରାଇଦିଅନ୍ତୁ। ତା ଛଡ଼ା ଯଦି ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଲିଙ୍କ ଅଛି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଖୁବ୍ ଶୀଘ୍ର ଆଉ ଏକ କିସ୍ତିର ଆସିବାକୁ ଯାଉଛି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା।